ବାଲିଗୁଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ମିଶାବତୀ ମଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଉପାନ୍ତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନାର ସଫଳ ରୂପାୟନ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ବାଲିଗୁଡ଼ା ବିଡିଓ ଶଶାଙ୍କ ପାତ୍ର ଯୋଗଦେଇ ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ବାଲିଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ନିଜ ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ନେଇ ବୈଠକରେ ପ୍ରସ୍ତାବ ରଖିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ଯୋଗାଣ ଓ ଗ୍ରାମାଞ୍ଚଳରେ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା।
ତେଣୁ ବିସ୍ତୃତ ଭାବେ ଆଲୋଚନା ହେଲା ସମିତିରେ କ'ଣ କ'ଣ। ମୁଖ୍ୟତଃ ଆଲୋଚନା ହେଲା ଯେଉଁ ଗାଁକୁ ଗାଁ କନେକ୍ସନ୍ ଘାଟ ରୋଡ଼ ଯେଉଁଠି କନେକ୍ଟିଭିଟି ନାହିଁ, ସେଠି ପ୍ରଥମେ ପ୍ରାୟୋରିଟି ଦେଇ ସେ ରୋଡ଼ ଯାକୁ ଟେକଅପ୍ କରିବା ପାଇଁ ଆଲୋଚନା କରାଗଲା। ସମସ୍ତ ସମିତି ସଭ୍ୟ ସରପଞ୍ଚଙ୍କୁ ଅନୁରୋଧ କରାଗଲା, ସେମାନେ ଆଇଡେଣ୍ଟିଫାଇ କରିବେ ଲିଷ୍ଟ, ସମିତିକି ଅବଗତ କରାହେଲା ପରେ ସେଟା ଯେଉଁ ଷ୍ଟେଜ୍ରେ ମାନେ କାର୍ଯ୍ୟ ହେବ, ସେଟା ଏଇଥିରେ ସମିତି ଯଦି ଟେକଅପ୍ କରିବ କରିପାରିବ, ନତୁବା ଏମ୍ଏଲ୍ଏଙ୍କ ଦ୍ୱାରା, ନତୁବା ଗଭର୍ଣ୍ଣମେଣ୍ଟ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇ ତା କାମ କରିବା ପାଇଁ।